ନରକପାଳ ସମୁଦ୍ର। ସମୁଦ୍ର କୂଳରେ ସମସ୍ତେ ଶିଶୁ ଏବଂ ସମୁଦ୍ର ଏକ ବିରାଟ ଯୀଶୁ। ପ୍ରତି ସକାଳରେ ସମୁଦ୍ର ଦେହରେ କୌଣସି ପୁଣ୍ୟାତ୍ମାଙ୍କ ରକ୍ତ ଏବଂ ପରେ ବୋହିଯାଏ ଚାରିପାଖରେ ଏକ ସମାଧି। କେବଳ ସମୁଦ୍ରର ଗର୍ଜନ ସୂଚାଇ ଦିଏ ଯେ ପୁଣ୍ୟାତ୍ମା ଏବେ ବି ଜୀବିତ ଏବଂ ଏ ଶବ୍ଦ ତାଙ୍କ ନିଃଶ୍ୱାସ ପ୍ରଶ୍ୱାସ। ସମୁଦ୍ର ଚିରଦିନ ନିଃଶ୍ୱାସ ପରି ମାଡ଼ିଆସେ, ଫେରନ୍ତି ଢେଉ ପ୍ରଶ୍ୱାସ ପରି ସମସ୍ତ ଲହଡ଼ିକୁ ତୋ କୋଳରେ ଭରିନିଏ। ସକାଳୁ ଦେଖାଏ ଚିତ୍ର ବିଚିତ୍ର ଶାମୁକା। ସେମାନେ କାହାର ହାତର ସ୍ପର୍ଶକୁ ଅନୁଭବ କରିବାକୁ ଅପେକ୍ଷା କରି ଶୋଇଥାନ୍ତି। ସେଗୁଡ଼ିକ କଣ ପୁଣ୍ୟାତ୍ମାଙ୍କ ଉପଦେଶ ବଚନ? ପୁଣି ଆସେ କ୍ରୁଶବିଦ୍ଧ ହେବାର ସମୟ। ପୁଣି ସେଇ ଦିନ ଦ୍ୱିପ୍ରହର କାହାର ଶୁଣ ସେଇ କ୍ରନ୍ଦନ ରୋଳ। ପୁଣି ମାଛ ଧରାଳିଟିର ନୌକା, ସତେ ଅବା ଖଣ୍ଡେ ଖଣ୍ଡେ ଲୁହା କଣ୍ଟା।